ମୟୂରଭଞ୍ଜ ଜିଲ୍ଲାର ଅଧୀକ୍ଷଣ ଯନ୍ତ୍ରୀ କାର୍ଯ୍ୟାଳୟ ରାଇରଙ୍ଗପୁର ଜଳସେଚନ ବିଭାଜନ ଆନୁକୂଲ୍ୟରେ ପାଣି ପଞ୍ଚାୟତ ନିର୍ବାଚନ ଆରମ୍ଭ ହୋଇଯାଇଛି। ଶୁକ୍ରବାର ଦିନ ପାଣି ପଞ୍ଚାୟତ ଜୋନ୍ ନମ୍ବର 16ର ନିର୍ବାଚନ ରାଇରଙ୍ଗପୁର ଜଳସେଚନ ବିଭାଜନ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଭାପତି ଦିଗମ୍ବର କୁମ୍ଭକାର, ସମ୍ପାଦକ ଦୁଲି ହେମ୍ବ୍ରମ ଏବଂ କୋଷାଧ୍ୟକ୍ଷ ଭାବେ ବଳରାମ ସିଂ ନିର୍ବାଚିତ ହୋଇଛନ୍ତି। ସେହିଭଳି ଭାବେ କୁଲଡିହା ଜଳସେଚନ କାର୍ଯ୍ୟାଳୟରେ ଜୋନ୍ ନମ୍ବର 5ର ପାଣି ପଞ୍ଚାୟତ ନିର୍ବାଚନରେ ସଭାପତି କହ୍ନେଲାଲ ହଂସଦା, ସମ୍ପାଦକ ସୁକୁଲାଲ ମାଝୀ ଏବଂ କୋଷାଧ୍ୟକ୍ଷ ଭାବେ ଗାନେଚରଣ ମାଝୀ ନିର୍ବାଚିତ ହୋଇଛନ୍ତି। ଉଭୟ ଜୋନ୍ର ସଭାପତି ଗଣମାଧ୍ୟମକୁ କହିଥିଲେ ଯେ ଚାଷୀଙ୍କ ସମସ୍ୟାକୁ ଗୁରୁତ୍ୱ ଦେବା ସହ କେନାଲ ମରାମତି, ସୁରକ୍ଷା ଏବଂ ଚାଷ ଜମିକୁ ଜଳ ପହଞ୍ଚିବା ଏବଂ ଚାଷୀଙ୍କୁ ଚାଷ ପ୍ରତି ଆକୃଷ୍ଟ କରାଇବା ପାଇଁ ସେମାନେ ଚେଷ୍ଟା କରିବେ ବୋଲି କହିଥିଲେ। ଜଳସେଚନ ବିଭାଗୀୟ ଅଧିକାରୀଙ୍କ ସହ ମିଶି ଚାଷୀଙ୍କ ସମସ୍ୟା ଦୂର କରିବା ପାଇଁ ଚେଷ୍ଟା କରିବେ ବୋଲି କହିଥିଲେ। ନିର୍ବାଚନରେ ଜିତି ଇଂରାଜୀ ନବବର୍ଷ ଏବଂ ଆସନ୍ତା ଗଣପର୍ବ ମକର ପର୍ବ ପାଇଁ ଅଞ୍ଚଳର ସମସ୍ତ ଚାଷୀ ପରିବାରକୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଥିଲେ।
ମୁଁ ଶ୍ରୀ କାନାଇଲାଲ ହାଁସଦା, ପାଣି ପଞ୍ଚାୟତ 5 ନମ୍ବର ମୁଁ ପ୍ରେସିଡେଣ୍ଟ ଜିତିଛି। ଏବେ ଆଗକୁ କେମିତି ଚାଷୀମାନଙ୍କୁ ପାଣି ପଞ୍ଚାୟତରେ ପାଣି ଯୋଗାଇ ଦେବି, ସେଇଟା ମୁଁ ସୁରକ୍ଷାରେ କାମ କରିବି।
ଆମର 16 ନମ୍ବର ପାଣି ପଞ୍ଚାୟତର ମୁଁ ଆଜି ଲୋକଙ୍କର ଆଶୀର୍ବାଦରୁ ପ୍ରେସିଡେଣ୍ଟ ରୂପେ ନିର୍ବାଚିତ ହେଲି। ମୋର ବର୍ତ୍ତମାନ ଆଜ୍ଞା ଗୋଟେ ହିଁ ଏମ୍ ରହୁଛି, ଆମେ ହେଉଛୁ ଟେଲ୍ ଲ୍ୟାଣ୍ଡର ଲୋକ, କେନାଲର ଲାଷ୍ଟ ମୁଣ୍ଡରେ ଆମର ଜମି ଜମା ସବୁ। ଆମେ ଯେ ଜିନିଷଟାକୁ ହୃଦୟଙ୍ଗମ କରିଛୁ, ମୁଁ ଚାହୁଁଛି ମୋର ଦ୍ୱାରା ଯାହା କିଛି ଯଦି ସେ ଜିନିଷର କିଛିଟା ହଟେଇ ଦେଇପାରେ ସେ ଦୁଃଖଟା, ତାହେଲେ ମୁଁ ନିଜେ ନିଜକୁ ବହୁତଟା କୃତଜ୍ଞ ମନେ କରିବି।
ରାଇରଙ୍ଗପୁର ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।